ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର ପ୍ରବନ୍ଧ ଓଡ଼ିଆ ସାହିତ୍ୟ କଥାର ଆଧୁନିକ ଭାଗ, 1870 ମସିହାର ପରବର୍ତ୍ତୀ ସମୟର ଇତିହାସ ଓଡ଼ିଆ ସାହିତ୍ୟର। ତେବେ ଏହାକୁ ପ୍ରସ୍ତୁତ କରିଛନ୍ତି ଓଡ଼ିଆ ସିଲାବସ୍ କମିଟି। ଆମେ ଏହାର ଆଦ୍ୟ ଭାଗ ନବମ ଶ୍ରେଣୀରେ ପଢ଼ିଥିଲେ। ନବମ ଶ୍ରେଣୀରେ ତୁମେ ଯେତେବେଳେ ପଢ଼ିଥିଲ, ଏହାର ଆଦ୍ୟ ଭାଗ ପଢ଼ିଥିଲ, କିଭଳି ଭାବରେ ଓଡ଼ିଆ ଭାଷା ଏବଂ ସାହିତ୍ୟର ଉନ୍ମେଷ ଏବଂ ବିକାଶ ଘଟିଥିଲା, କେଉଁଭଳି ଐତିହାସିକ ପରିସ୍ଥିତି, କିଭଳି ଭାବରେ ଐତିହାସିକ ପ୍ରଭାବ ମଧ୍ୟ ଓଡ଼ିଆ ଇତିହାସର ପ୍ରଭାବ ସିଧାସଳଖ ଓଡ଼ିଆ ସାହିତ୍ୟରେ, ଭାଷା ସାହିତ୍ୟରେ ପଡ଼ିଥିଲା ଏବଂ ଅନେକ ଝଡ଼ଝଞ୍ଜା ଦେଇ ଓଡ଼ିଆ ଭାଷା ସାହିତ୍ୟ ଅଗ୍ରଗତି କରିଛି। ତେବେ ଆଜି ଆମେ ପଢ଼ିବା ଏହାର ଆଧୁନିକ ଭାଗ। ଆଧୁନିକ ଭାଗ 1870 ମସିହାର ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଆ ସାହିତ୍ୟରେ କିପରି ପରିବର୍ତ୍ତନ ଆସିଛି, କିଭଳି ଭାବରେ ଏହା ବିକଶିତ ହୋଇଛି, ତାହା ଆମେ ଦେଖିବା। ତେବେ ଖ୍ରୀଷ୍ଟୀୟ ଊନବିଂଶ ଶତାବ୍ଦୀର ଆରମ୍ଭରୁ ଇଂରେଜମାନେ ଓଡ଼ିଶାକୁ ଅଧିକାର କଲା ପରେ ଓଡ଼ିଶା ସମେତ ସମଗ୍ର ଭାରତବର୍ଷ ଇଂରେଜ ଶାସନାଧୀନ ହୋଇଗଲା। ତୁମେ ଜାଣିଥିବ, ଇଂରେଜମାନେ ଊନବିଂଶ ଶତାବ୍ଦୀରେ ଓଡ଼ିଶା ଅଧିକାର କରିଥିଲେ 1803 ମସିହାରେ। ତେବେ ଇଂରେଜ ଶାସନ ସମଗ୍ର ଭାରତବର୍ଷରେ ସେତେବେଳକୁ ପ୍ରାୟ ସମଗ୍ର ଭାରତବର୍ଷରେ ଇଂରେଜ ଶାସନ, ସମଗ୍ର ଭାରତବର୍ଷ ଇଂରେଜ ଶାସନାଧୀନ ହୋଇସାରିଲାଣି। ଓଡ଼ିଶାରେ ଯଦିଓ ଇଂରେଜମାନଙ୍କ ବିରୋଧରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ସୁରେନ୍ଦ୍ର ସାଏ, ତାପଙ୍ଗ ଦଳବେହେରା ପ୍ରମୁଖ ବିଭିନ୍ନ ସମୟରେ ବିଦ୍ରୋହ କରିଥିଲେ। ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ପାଇଁ, ସ୍ୱାଧୀନତା ପ୍ରାପ୍ତି ପାଇଁ ସ୍ୱର ଉତ୍ତୋଳନ ଭାରତବର୍ଷର କୋଣ ଅନୁକୋଣରେ ଦେଖିବାକୁ ମିଳିଥିଲା ଓଡ଼ିଶାରେ। ତେବେ ତାହା ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଇଂରେଜ ସେନାବାହିନୀ ଦ୍ୱାରା ଅବଦମିତ ହୋଇଥିଲା। ତେବେ ଦମନ ହୋଇଥିଲା। ଯେତେ ସ୍ୱର ଉତ୍ତୋଳନ ହୋଇଥିଲା ସ୍ୱାଧୀନତା ସଂଗ୍ରାମ ସମୟରେ ଭାରତବର୍ଷର କୋଣ ଅନୁକୋଣରେ, ତାହା ଦମନ କରାଯାଇଥିଲା ଇଂରେଜମାନଙ୍କ ଆଧୁନିକ ଅସ୍ତ୍ରଶସ୍ତ୍ର ଦ୍ୱାରା। ଇଂରେଜମାନଙ୍କ ପାଖରେ ଥିଲା ଆଧୁନିକ ଅସ୍ତ୍ରଶସ୍ତ୍ର, ଗୁଳି ଗୋଳା, ତୋପ, ବନ୍ଧୁକ। ତ ସେସବୁ ସାହାଯ୍ୟରେ ଇଂରେଜମାନେ ଏ ଆନ୍ଦୋଳନକୁ ଦମନ କରିବାରେ ସଫଳ ହୋଇଥିଲେ। ସୁଚତୁର ଇଂରେଜମାନେ ସୂର୍ଯ୍ୟାସ୍ତ ନିଲାମ ଆଇନ ଦ୍ୱାରା ଓଡ଼ିଶାର କୃଷକ ଓ ଜମି ମାଲିକଙ୍କ ଜମିକୁ ହସ୍ତାନ୍ତରିତ କରି ନୂତନ ସୃଷ୍ଟ ଅନୁଗତ ଜମିଦାରଙ୍କ ଦାୟିତ୍ୱରେ ନ୍ୟସ୍ତ କରିଦେଲେ। ହେଲା, ସେମାନେ କ'ଣ କଲେ? ସୂର୍ଯ୍ୟାସ୍ତ ନିଲାମ ଆଇନ ଗୋଟେ ଲଗେଇଲେ। ସୂର୍ଯ୍ୟାସ୍ତ ନିଲାମ ଆଇନ। ସୂର୍ଯ୍ୟାସ୍ତ ନିଲାମ ଆଇନ କ'ଣ ନା, ସେଇ ଆଇନ ଅନୁସାରେ ଆଉ କେହି ରାଜା ରହିଲେନି। ସେମାନେ ଯେହେତୁ ସମଗ୍ର ଭାରତକୁ ଏବଂ ସମଗ୍ର ଓଡ଼ିଶାକୁ ଦଖଲ କରିନେଇଥିଲେ, ତାଙ୍କ ଶାସନାଧୀନ କରିନେଇଥିଲେ, ତେବେ ସେମାନେ ସିଧାସଳଖ ଶାସନ ନକରି ସବୁ ଗୋଟେ ଗୋଟେ ଜମିଦାରୀ ପ୍ରଥାର ଆରମ୍ଭ କରିଦେଲେ। ଜମିଦାରମାନଙ୍କୁ ହସ୍ତାନ୍ତର କରିଦେଲେ। ଗୋଟେ ଛୋଟ ଛୋଟ ଅଞ୍ଚଳରେ ଜଣେ ଜମିଦାରଙ୍କୁ ରଖିଲେ। ସେ ଜମିଦାର କ'ଣ କରିବେ? ତାଙ୍କ ଦାୟିତ୍ୱ ହେଲା ସେମାନେ ସେଇ ଅଞ୍ଚଳରୁ କ'ଣ କର ଆଦାୟ କରିବେ, ଇଂରେଜମାନଙ୍କୁ ପୈଠ କରିବେ। ହେଲା, ଏଭଳି ଭାବରେ ସେମାନେ ସବୁ ଅଞ୍ଚଳରେ ଗୋଟେ ଗୋଟେ ଜମିଦାର ନିଯୁକ୍ତି ଦେଇଦେଲେ। ଜମିଦାରମାନଙ୍କୁ ହସ୍ତାନ୍ତର କରିଦେଲେ। କୃଷକ ଆଉ ଜମି ମାଲିକଙ୍କ ଜମିକୁ ସବୁ କ'ଣ କଲେ? ଜମିଦାରମାନଙ୍କ ଦାୟିତ୍ୱରେ ଦେଇଦେଲେ। ଫଳରେ କ'ଣ ହେଲା ନା, ଓଡ଼ିଆ ଜାତି ଦାରିଦ୍ର୍ୟ ଭିତରେ ରହି ନାନା କୁସଂସ୍କାରରେ ବୁଡ଼ି ରହିବାକୁ ବାଧ୍ୟ ହେଲା। ବାଧ୍ୟ ହୋଇ ଦାରିଦ୍ର୍ୟ ଭିତରେ ବୁଡ଼ି ରହିଲା ଓଡ଼ିଶା ଏବଂ ନାନା କୁସଂସ୍କାର, ଆଉ କୁସଂସ୍କାରର କୌଣସି କ'ଣ ପରିବର୍ତ୍ତନ ହେଲା ନାହିଁ। ସେମାନେ ସେମିତି ତାରି ଭିତରେ ବୁଡ଼ି ରହିଲେ। ଏହି ସମୟରେ ଯେଉଁ ରାଜା ଜମିଦାରମାନେ ରହିଲେ, ସେମାନେ ଜନସାଧାରଣଙ୍କ ପ୍ରତି ଅନୁଦାର ଭାବ ପୋଷଣ କଲେ। ହେଲା, ଯେଉଁମାନେ ଏ ସମୟରେ ରହିଲେ, ସେମାନେ କ'ଣ ଅନୁଦାର ଭାବ ପୋଷଣ କଲେ। ସେମାନେ ଉଦାର ଭାବନା ତାଙ୍କର ପ୍ରଜାମାନଙ୍କ ପ୍ରତି ଆଦୌ ନଥିଲା। ଜମିଦାର ଏବଂ ରାଜାମାନେ ଯେଉଁମାନେ ରହିଲେ ସବୁ ଇଂରେଜମାନଙ୍କ ଅଧୀନରେ। ଇଂରେଜମାନେ କେତେ ରାଜା ମଧ୍ୟ ରଖିଥିଲେ, ସାମନ୍ତ ରାଜା ସବୁ ରଖିଥିଲେ ଗୋଟେ ଗୋଟେ ଅଞ୍ଚଳରେ, ଯେଉଁମାନେ କି କ'ଣ ଲୋକଙ୍କ ଠାରୁ କର ଆଦାୟ କରିକି ତାଙ୍କୁ ଦେଉଥିଲେ। ତେବେ ନାନା ଅତ୍ୟାଚାର, ଶୋଷଣ, ପୀଡ଼ନ ଭିତରେ ଓଡ଼ିଆ ଜାତି ହାହୁତାଶ ଭିତରେ ଜୀବନ କଟାଇବାକୁ ବାଧ୍ୟ ହେଲା। ଆଉ ଏସବୁ ଇତିହାସ, ଏଥିରେ ତୁମକୁ ଇତିହାସର ଜ୍ଞାନ ଦେବା ପଛରେ ଆଭିମୁଖ୍ୟ ହେଉଛି, ତୁମକୁ କହିଛି, ମୁଁ କେତେଥର କହିଛି ଯେ ଓଡ଼ିଆ ସାହିତ୍ୟ ଉପରେ ଇତିହାସର ସିଧାସଳଖ ପ୍ରଭାବ ପଡ଼ିଛି। କାରଣ ସାହିତ୍ୟ କ'ଣ କହେ? ସାହିତ୍ୟ ଆମ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣାମାନଙ୍କର ଏକ ଅଭିନବ ଢଙ୍ଗରେ ପରିପ୍ରକାଶ ହେଉଛି ସାହିତ୍ୟ ହେଲା। ତେବେ ସାହିତ୍ୟରେ ଯାହା କିଛି ଆମେ ଦେଖୁ, ସେସବୁ ଆମ ଚତୁଃପାର୍ଶ୍ୱରେ ଘଟିଥିବା ଘଟଣା, ତାକୁ ହିଁ ଗୋଟିଏ ଅଭିନବ ଢଙ୍ଗରେ ପ୍ରକାଶ କରାଯାଏ ସାହିତ୍ୟ ମାଧ୍ୟମରେ। ତେବେ ଏଇଭଳି ଭାବରେ ଓଡ଼ିଶାର ଐତିହାସିକ ବା ରାଜନୈତିକ ପରିସ୍ଥିତି ଏଇଭଳି ଥିଲା। ନାନା ଅତ୍ୟାଚାର, ଶୋଷଣ, ପୀଡ଼ନ ଭିତରେ ଓଡ଼ିଆ ଜାତି ହା ହୁତାଶ ଭିତରେ ଜୀବନ କଟେଇବାକୁ ବାଧ୍ୟ ହେଲା। କାରଣ ଶାସନ ଚାଲିଗଲା ଇଂରେଜ ଶାସନ ହାତକୁ। ଇଂରେଜମାନେ ସବୁ ଜମିଦାର ଏବଂ ସାମନ୍ତ ରାଜା ସବୁ ରଖିଲେ ସେମାନଙ୍କୁ ଦେଖା କ'ଣ ରାଜ୍ୟମାନଙ୍କ ବା କୃଷକ ଜମି ମାଲିକଙ୍କ ଠାରୁ କର ଆଦାୟ କରିବା ପାଇଁ। ତେବେ ଖ୍ରୀଷ୍ଟିଆନ ମିଶନାରୀମାନେ 1822 ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରି ଶିକ୍ଷାଦାନ ପାଇଁ ବ୍ୟବସ୍ଥା କଲେ ମଧ୍ୟ ଓଡ଼ିଆମାନେ ସେହି ସବୁ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପଠାଇଲେ ନାହିଁ। ସେ ସମୟରେ ଯେହେତୁ ସେମାନେ ଶିକ୍ଷିତ ନଥିଲେ ଏବଂ ଇଂରେଜମାନେ ଯେହେତୁ ତାଙ୍କ ଉପରେ ଅତ୍ୟାଚାର କରୁଥିଲେ, ତେଣୁ ତୁମ ଉପରେ ଯିଏ ଅତ୍ୟାଚାର କରୁଛି, ତାର ଗୋଟେ ଭଲ କଥାଟା ବି ତୁମକୁ ଭଲ ଲାଗିବନି। ଭଲ ଲାଗିବ କି? ଭଲ ଲାଗିବନି। ଠିକ୍ ସେମିତି ଇଂରେଜମାନେ ଯେହେତୁ ଅତ୍ୟାଚାର କରୁଥିଲେ, ଜବରଦସ୍ତି କର ଆଦାୟ କରୁଥିଲେ, କର ନଦେଲେ ବହୁତ ନିର୍ଯାତନା ଦେଉଥିଲେ, ତେଣୁ ଲୋକମାନେ ଇଂରେଜମାନଙ୍କ ଦ୍ୱାରା ଆରମ୍ଭ ହେଇଥିବା ଯେଉଁ ମିଶନାରୀ ସ୍କୁଲ, ମିଶନାରୀ ସ୍କୁଲକୁ ଓଡ଼ିଆମାନେ ଆଉ ପାଠ ପଢ଼ିବାକୁ ଛାଡ଼ିଲେନି। ହେଲା, ଯେହେତୁ ସେମାନେ ତାଙ୍କ ଉପରେ ଅତ୍ୟାଚାର କରୁଥିଲେ, ତେଣୁ ସେମାନେ ତାଙ୍କ ଉପରେ ଭରସି ପାରିଲେନି। ତେଣୁ ସେମାନେ କ'ଣ ଗୋଟେ କୁସଂସ୍କାର ଭିତରେ ରହିଗଲେ ଯେ ଆମେ ମାନେ ଯେଉଁ ଖ୍ରୀଷ୍ଟିଆନ ପାଠ ପଢ଼ିବୁନି, ମିଶନାରୀ ପାଠ ପଢ଼ିବୁନି, ଏଭଳି ଗୋଟିଏ କୁସଂସ୍କାର ଭିତରେ ଓଡ଼ିଆମାନେ ରହିଲେ। ଏଇଟା ବି ସାଧାରଣ କଥା, ମଣିଷର ଏଇଟା କ'ଣ ସହଜାତ ପ୍ରବୃତ୍ତି। ଯାହାଠାରୁ ଅତ୍ୟାଚାରିତ ହେଉଥିବେ, ତାଠାରୁ ଭଲ କଥାଟା ବି ଭଲ ଲାଗେନି, ତାର ଭଲ କଥାଟା ବି ଭଲ ଲାଗେନି। ଏଇଟା ମଣିଷର ସହଜାତ ପ୍ରବୃତ୍ତି। ତେଣୁ ସ୍ୱାଭାବିକ ଭାବରେ ଓଡ଼ିଆମାନେ ଆଉ କ'ଣ ପିଲାମାନଙ୍କୁ ମିଶନାରୀ ସ୍କୁଲ ପାଠ ପଢ଼ିବା ପାଇଁ ଛାଡ଼ିଲେନି। ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଭୟ, ଆତଙ୍କ, ଅଶିକ୍ଷା, ଅନ୍ଧବିଶ୍ୱାସ ଇତ୍ୟାଦି ଦ୍ୱାରା ଓଡ଼ିଆ ଜାତିକୁ ସମ୍ପୂର୍ଣ୍ଣ ଆତ୍ମବିଲୁପ୍ତ କରିଦେଲା। ଓଡ଼ିଆ ଜାତି ସମ୍ପୂର୍ଣ୍ଣ ଭାବରେ ଆତ୍ମବିଲୁପ୍ତ ହେଲା, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ବିଲୋପ ଘଟିଲା। ଭୟ, ଆତଙ୍କ, ଅଶିକ୍ଷା, ଅନ୍ଧବିଶ୍ୱାସ ଏଇସବୁ ଭିତରେ ବୁଡ଼ି ରହିଲା ଓଡ଼ିଆ ଜାତି, ସମଗ୍ର ଓଡ଼ିଶା। ଏହି ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କିଛି କାଳ ପର୍ଯ୍ୟନ୍ତ ମଧ୍ୟ ଜାତିର ନିର୍ବେଦତା ଲାଗି ରହିଲା। ଜାତିର ନିର୍ବେଦତା ମଧ୍ୟ ଲାଗି ରହିଲା। ସେଇ ନିର୍ବେଦତା ଓ ଆତ୍ମବିଲୁପ୍ତିର ଚରମ ନିଦର୍ଶନ ହେଲା ନଅଙ୍କ ଦୁର୍ଭିକ୍ଷ। ତେବେ ଏଇ ଯେଉଁ ନିର୍ବେଦ ଏବଂ ଯେଉଁ ଆତ୍ମବିଲୁପ୍ତି, ଯେଉଁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଜାତିର ବିଲୋପ ଘଟିଲା, ଏହାର ଗୋଟିଏ ଜ୍ୱଳନ୍ତ ନିଦର୍ଶନ ହେଉଛି ନଅଙ୍କ ଦୁର୍ଭିକ୍ଷ। ତୁମେ ଜାଣିଥିବ, ନଅଙ୍କ ଦୁର୍ଭିକ୍ଷ ସମୟରେ ଲୋକମାନେ ଖାଇବାକୁ ପାଇନଥିଲେ। ଏମିତିକି ରାସ୍ତା କଡ଼ରେ ପଡ଼ିଥିବା କୁକୁର, ମଇଳା କୁକୁର ବାନ୍ତି ବି ଲୋକ ଖାଇ ପକାଇଛନ୍ତି। ଏତେ ଅଭାବ ଅନଟନ ଭିତରେ ଓଡ଼ିଆ ଜାତିକୁ ଗତି କରିବାକୁ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷ ସମୟରେ, ଯେଉଁଟାକି 1866 ମସିହାରେ ହୋଇଥିଲା। ଗୋଟାଏ ଇତିହାସ ପ୍ରସିଦ୍ଧ ଜାତି, ଗୋଟେ ଇତିହାସ ପ୍ରସିଦ୍ଧ ଜାତି ଓଡ଼ିଆ ଜାତି, ଯିଏକି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା ଅତୀତରେ। ଅତୀତରେ ଦିନେ ଯେଉଁ ରାଜ୍ୟ ଓଡ଼ିଶାର, ଯେଉଁ ରାଜ୍ୟ ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା, ଏମିତି ଗୋଟିଏ ସମୟ ଆସିଲା ନଅଙ୍କ ଦୁର୍ଭିକ୍ଷ ସମୟରେ, ଯାହାକି କ'ଣ ଇତିହାସ ପ୍ରସିଦ୍ଧ ଏଇ ଜାତି ସତେ ଯେମିତି ଶ୍ମଶାନିତ ହେଇଗଲା, ସତେ ଯେମିତି ମଶାଣି ପାଲଟିଗଲା। ଅଭାବ ଅନଟନରେ ଲୋକ ଖାଇବାକୁ ପାଇଲେନି। ଲୋକମାନେ ରାସ୍ତା କଡ଼ରେ ଖାଲି ମଡ଼ା ଗଡ଼ିଲା, ଖାଲି ଚାରିଆଡ଼େ ଶବ ପଡ଼ି ରହିଲା। ଖାଇବା ଅଭାବରୁ ସମସ୍ତେ ମରିଗଲେ ଲୋକମାନେ। ତେବେ ଏହି ମହାଶ୍ମଶାନରୁ ସୁପ୍ତ ଓଡ଼ିଆ ଜାତିର ହେଲା ନିଦ୍ରାଭଙ୍ଗ। ଏଇ ଯେଉଁ ମହାଶ୍ମଶାନ ପାଲଟିଗଲା ଓଡ଼ିଶା, ଓଡ଼ିଶା ଯେଉଁ ମଶାଣି ପାଲଟିଗଲା, ବହୁତ ଲୋକ ମରିଗଲେ, ସେଇଥିରୁ ହିଁ ନିଦ ଭାଙ୍ଗିଲା ଓଡ଼ିଆ ଜାତିର। ଏଇଥିରୁ ଗୋଟିଏ ନୂଆ ଜାତି, ଗୋଟିଏ ନୂଆ ଜାଗ୍ରତ ଜାତିର ସୃଷ୍ଟି ହେଲା। ତାର ହେଲା ଆତ୍ମଜାଗୃତି। ତା ଭିତରୁ ସେ ଜାଗ୍ରତ ହେଲା। ମାତୃଭାଷା ଓ ମାତୃଭୂମିକୁ ଆଧାର କରି ଓଡ଼ିଆ ଜାତୀୟତାର ଶୁଭ ଶଙ୍ଖ ନିନାଦିତ ହେଲା ଓ ସେହି ଶଙ୍ଖଧ୍ୱନି, ଶୁଭ ଶଙ୍ଖ ନିନାଦିତ ହେଲା, ଶୁଭ ଶଙ୍ଖ ବାଜିଲା। କ'ଣ ନା ମାତୃଭାଷା ଓ ମାତୃଭୂମିକୁ ଆଧାର କରି ଜାତୀୟତାର ଶୁଭ ଶଙ୍ଖ ବାଜିଲା। ଅର୍ଥାତ୍ ଲୋକମାନଙ୍କ ଭିତରେ ଏକତା ଆସିଲା। ଯେତେବେଳେ ସମସ୍ତେ ଅସୁବିଧାରେ ପଡ଼ିଲେ।
ସେତେବେଳେ ସମସ୍ତଙ୍କ ଭିତରେ ଗୋଟେ ଏକତା ଆସିଲା। ସମସ୍ତେ ଏକାଠି ହେଲେ। ଏକାଠି ହେଇକି କ'ଣ ତାଙ୍କ ଭିତରେ ମାତୃଭୂମି ଏବଂ ମାତୃଭାଷା ପ୍ରତି ଆଦର ଜନ୍ମ ହେଲା। ସେମାନେ ସମସ୍ତେ ଏକାଠି ହେଇ କ'ଣ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଶପଥ ନେଲେ। ହେଲା, ଏବଂ ସେହି ଶଙ୍ଖଧ୍ୱନି ସାହିତ୍ୟରେ ମଧ୍ୟ ଦେଖିବାକୁ ମିଳିଲା। ହେଲା, ଏବଂ ଏଇଠାରୁ ସାହିତ୍ୟରେ ଆରମ୍ଭ ହେଲା ଜାତୀୟତାବାଦ। ଜାତୀୟତାବାଦୀ ସ୍ୱର ଏଇଠାରୁ ହିଁ ଓଡ଼ିଆ ସାହିତ୍ୟରେ ଦେଖିବାକୁ ମିଳିଲା। ତେବେ ସେଇ ଶଙ୍ଖଧ୍ୱନି କର୍ମଯୋଗୀ ଗୌରୀଶଙ୍କର ରାୟଙ୍କ ପ୍ରତିଷ୍ଠିତ ଓ ସମ୍ପାଦିତ ଉତ୍କଳ ଦୀପିକା, ଯାହାକି 1866 ମସିହାରେ ପ୍ରକାଶିତ ହୋଇଥିଲା, ପ୍ରଥମେ ବାଦନ କରିଥିଲା। ତେବେ ସର୍ବପ୍ରଥମେ ଏଇ ଉତ୍କଳ ଦୀପିକା ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ଜାତୀୟ ଭାବନା ସୃଷ୍ଟି କରିବା ପାଇଁ ଚେଷ୍ଟା କରାଗଲା। ସାହିତ୍ୟ ପ୍ରଥମ ଥର ପାଇଁ ଚେଷ୍ଟା କଲା ଓଡ଼ିଆମାନଙ୍କ, ଏ ଓଡ଼ିଆ ଜାତିର ମନରେ ଜାତୀୟତାବାଦର ସୃଷ୍ଟି କରିବା ପାଇଁ। କାହା ମାଧ୍ୟମରେ? ଏଇ ପତ୍ରିକା ମାଧ୍ୟମରେ, ଉତ୍କଳ ଦୀପିକା ମାଗାଜିନ୍, ଉତ୍କଳ ଦୀପିକା ସାହିତ୍ୟ ପତ୍ରିକା ମାଧ୍ୟମରେ, ଯାହାକି 1866 ମସିହାରେ ପ୍ରକାଶିତ ହୋଇଥିଲା ପ୍ରଥମ ଥର ପାଇଁ। ତାହା ହିଁ ପ୍ରତିଧ୍ୱନିତ ହେଲା ସମଗ୍ର ଓଡ଼ିଶାରେ। ସମଗ୍ର ଓଡ଼ିଶାରେ ଉତ୍କଳ ଦୀପିକା ଯେତେବେଳେ ପ୍ରତିଧ୍ୱନିତ ହେଲା, ସତେ ଯେମିତି ଓଡ଼ିଆଙ୍କ ମନ ଭିତରେ ଜାଗ୍ରତ ହେଲା ଗୋଟିଏ ନୂଆ ଓଡ଼ିଆପଣ ଦେଖିବାକୁ ମିଳିଲା। ସତେ ଯେମିତି ଗୋଟିଏ କ'ଣ ମାତୃଭୂମି ଏବଂ ମାତୃଭାଷା ପ୍ରତି ତ୍ୟାଗର ଯେଉଁ ଭାବନା ଦେଖିବାକୁ ମିଳିଲା। ଏହି ପତ୍ରିକାକୁ ଆଦର୍ଶ କରି ପରେ ପରେ ପ୍ରକାଶ ପାଇଲା। ଏହି ପତ୍ରିକାକୁ ଆଦର୍ଶ କରି, ତାକୁ ଅନୁସରଣ କରି ଅନେକ ପତ୍ରିକା ପ୍ରକାଶ ପାଇଲା। ବାଲେଶ୍ୱର ସମ୍ବାଦବାହିକା 1868, ଉତ୍କଳ ହିତୈଷିଣୀ 1869, ଓଡ଼ିଆ ଓ ନବସମ୍ବାଦ 1888, ସମ୍ବଲପୁର ହିତୈଷିଣୀ 1889, ଉତ୍କଳ ପୁତ୍ର 1873 ଆଦି ସମ୍ବାଦ ପତ୍ରିକା ଏବଂ ଉତ୍କଳ ଦର୍ପଣ, ଉତ୍କଳ ମଧୁପ, ଉତ୍କଳ ପ୍ରଭା, ଉତ୍କଳ ସାହିତ୍ୟ, ମୁକୁର, ସତ୍ୟବାଦୀ ଆଦି ସାହିତ୍ୟ ପତ୍ରିକା ପ୍ରକାଶିତ ହୋଇଥିଲା। ହେଲା, ତେବେ ଉତ୍କଳ ଦୀପିକା ଠାରୁ, ଉତ୍କଳ ଦୀପିକା ଯେଉଁ ପତ୍ରିକା ଆରମ୍ଭ ହେଲା, ସେଇ ପତ୍ରିକାର ଆଦର୍ଶରେ ଏ ଯେଉଁ ସମ୍ବାଦ ପତ୍ରିକା ପ୍ରକାଶିତ ହେଲା, ତାରି ଆଦର୍ଶରେ ଅନେକ ପତ୍ରିକା ପ୍ରକାଶ ପାଇଲା। ଏହି ପତ୍ରିକା ଗୁଡ଼ିକ ହେଲା ଆଧୁନିକ ଓଡ଼ିଆ ସାହିତ୍ୟର ବାର୍ତ୍ତାବହ। ତେବେ ଆଧୁନିକ ଓଡ଼ିଆ ସାହିତ୍ୟର ଆରମ୍ଭ ଏବଂ ବାର୍ତ୍ତାବହ ପାଲଟିଗଲେ, ଆରମ୍ଭ ହେଲା ପରେ ତାହାର ସେମାନଙ୍କର ବାର୍ତ୍ତାବହ ପାଲଟିଗଲେ ଏଇ ପତ୍ରିକା ଗୁଡ଼ିକ। ଏଇ ପତ୍ରିକା ଗୁଡ଼ିକ ମାଧ୍ୟମରେ ସମଗ୍ର ଓଡ଼ିଶାରେ ଆଧୁନିକ ଓଡ଼ିଆ ସାହିତ୍ୟର ଉନ୍ମେଷ ଘଟିଲା। ତେବେ ଓ ଆଧୁନିକ ଲେଖକମାନଙ୍କର ଆତ୍ମପ୍ରକାଶର ମାଧ୍ୟମ ପାଲଟିଗଲା। ଆଧୁନିକ ଯୁଗରେ ଆଗରୁ କ'ଣ ଯେଉଁମାନେ ଲେଖୁଥିଲେ, ସେମାନେ କେବଳ ସେଇ ଅଞ୍ଚଳରେ ସୀମିତ ରହିଯାଉଥିଲେ, ତାଙ୍କ ଗୋଟେ ସୀମିତ ଅଞ୍ଚଳରେ ସେମାନେ ସୀମିତ ରହିଯାଉଥିଲେ। କିନ୍ତୁ ଏ ପତ୍ରିକା ପ୍ରକାଶିତ ହେବା ଫଳରେ ଲେଖକମାନଙ୍କର ଆତ୍ମପ୍ରକାଶ ଘଟିଲା। ଲେଖକମାନେ ତାଙ୍କର ଆତ୍ମପ୍ରକାଶ ଘଟିଲା ଏବଂ ତାଙ୍କ ଲେଖା ସମଗ୍ର ଓଡ଼ିଶାରେ କ'ଣ ଓଡ଼ିଶାକୁ ପ୍ରସାରିତ ହେଲା। ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ବେଳକୁ କଲିକତା ଏକ ମୁଖ୍ୟ ସହରରେ ପରିଣତ ହୋଇଗଲା। ହେଲା, ଊନବିଂଶ ଶତାବ୍ଦୀର ଯେତେବେଳେ ଆରମ୍ଭ ହୋଇଛି, ସେହି ସମୟ ବେଳକୁ ସେଠାରେ ଇଂରାଜୀ ଶିକ୍ଷାର ପ୍ରସାର ଘଟି ନବଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ଘଟିଲା। ଗୋଟେ ନୂଆ ଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ଘଟିଲା କଲିକତାରେ। ଯେତେବେଳେ ଯେଉଁ ଶିକ୍ଷା, ଇଂରାଜୀ ଶିକ୍ଷାର ପ୍ରସାର ଘଟି ସାରିଥିଲା, କାରଣ ଇଂରେଜମାନେ ପ୍ରଥମେ କଲିକତାରେ କରିଥିଲେ, ଇଂରାଜୀ ଶିକ୍ଷାର ପ୍ରସାର ଆରମ୍ଭ କରିଦେଇଥିଲେ ଏବଂ ସେଠି ଭାରତୀୟ ମାନେ ମଧ୍ୟ ଅନେକ ଶିକ୍ଷା ଗ୍ରହଣ କରୁଥିଲେ ଏବଂ ନବଶିକ୍ଷିତ, ନୂଆ ନୂଆ ଶିକ୍ଷା ପାଇଥିବା ଗୋଟେ ଗୋଷ୍ଠୀଙ୍କର ଆବିର୍ଭାବ ଘଟିଲା। ଫଳରେ ବଙ୍ଗଳାରେ ରେନେସା ବା ନବଜାଗରଣ ଦେଖାଗଲା। ହେଲା, ତେବେ ସାହିତ୍ୟର ସିଧାସଳଖ ପ୍ରଭାବ ମଣିଷ କ'ଣ ମଣିଷର ଜୀବନଶୈଳୀ, ତାର ଚିନ୍ତାଧାରା, ବିଚାରଧାରା ଉପରେ ମଧ୍ୟ ପଡ଼ିଲା। କ'ଣ ହେଲା ନା ସେଠି ରେନେସା ଦେଖିବାକୁ ମିଳିଲା। ରେନେସା କ'ଣ? ନବଜାଗରଣ, ନୂଆ ଜାଗରଣ ଦେଖିବାକୁ ମିଳିଲା ସାହିତ୍ୟରେ। ରାଜା ରାମମୋହନ ରାୟ ପ୍ରତିଷ୍ଠା କଲେ ବ୍ରାହ୍ମ ଧର୍ମ। ରାଜା ରାମମୋହନ ରାୟ ବ୍ରାହ୍ମ ଧର୍ମ ପ୍ରତିଷ୍ଠା କଲେ 1828 ଖ୍ରୀଷ୍ଟାବ୍ଦରେ। ତେବେ ଏହି ଧର୍ମ ପିତୁଳା ପୂଜାକୁ ବିରୋଧ କରି ଏକେଶ୍ୱରବାଦ ଉପରେ ଗୁରୁତ୍ୱ ଦେଲା। ହେଲା, ଇଏ କ'ଣ ନା ଇଏ ପୁଣି ଥରେ ବିରୋଧ କଲା ପିତୁଳା ପୂଜା। ପିତୁଳା ପୂଜା କ'ଣ? ମୂର୍ତ୍ତି ପୂଜା। ହେଲା, ମୂର୍ତ୍ତି ପୂଜାକୁ ଇଏ ପୁଣି ବିରୋଧ କଲା। ବ୍ରାହ୍ମ ଧର୍ମ ଯେଉଁ ରାଜା ରାମମୋହନ ରାୟ ଆରମ୍ଭ କଲେ ବ୍ରାହ୍ମ ଧର୍ମ, ସେ ବ୍ରାହ୍ମ ଧର୍ମ କ'ଣ ମୂର୍ତ୍ତି ପୂଜାକୁ ବାରଣ କଲା ଏବଂ ଏକେଶ୍ୱରବାଦକୁ ପୁଣି ଥରେ ଗ୍ରହଣ କଲା। ମନେ ପକାଅ, ନବମ ଶ୍ରେଣୀରେ ତୁମେ ପଢ଼ିଥିଲ ଏକେଶ୍ୱରବାଦର ପ୍ରତିଷ୍ଠା ବା ଏକେଶ୍ୱରବାଦ ଉପରେ ବିଶ୍ୱାସ କରୁଥିଲେ କିଏ? ପଞ୍ଚସଖା ବିଶ୍ୱାସ କରୁଥିଲେ। ତାପରେ ଓଡ଼ିଶାରେ ବିଭିନ୍ନ ପ୍ରକାର ରାଜନୈତିକ ପରିସ୍ଥିତିରେ ପରିବର୍ତ୍ତନ ଆସିବା ଫଳରେ ଲୋକମାନେ କ'ଣ, ଲୋକମାନଙ୍କ ଭିତରେ ଅନ୍ଧବିଶ୍ୱାସ ବହୁତ ବଢ଼ିଗଲା। ତାପରେ ଇଂରେଜମାନଙ୍କର ଅତ୍ୟାଚାର, ନିର୍ଯାତନା, ଏସବୁ ଭିତରେ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ବହୁତ ବଢ଼ିଗଲା ଓଡ଼ିଶାରେ। ଏବଂ ତାପରେ କ'ଣ, ଯେତେବେଳେ ନବଜାଗରଣ ଦେଖାଦେଲା, ସେତେବେଳେ ଆସିଲା ପୁଣି ଥରେ ଏକେଶ୍ୱରବାଦ। ଏଇ ନବଜାଗରିତ ଚେତନାରେ ଯେଉଁ ସବୁ ଆଭିମୁଖ୍ୟ ପ୍ରକାଶ ପାଇଲା, ତାହା ହେଲା କ'ଣ? ଏଇ ନବଜାଗରଣରେ କ'ଣ କ'ଣ ଥିଲା? ଆମେ କାହିଁକି ନବଜାଗରଣ ବୋଲି ୟାକୁ କହୁଛେ, ରେନେସା ବୋଲି କାହିଁକି କହୁଛେ, ନବଜାଗରଣ କାହିଁକି କହୁଛେ ନା, ଏଇ ଯେଉଁ ଜାଗରଣ ସୃଷ୍ଟି ହେଲା, ଏଥିରେ କ'ଣ କ'ଣ ଥିଲା ନା, ମାନବ ବନ୍ଦନା ହେଲା। ଯେମିତି ରାଜା ମହାରାଜାଙ୍କୁ ଖୁସି କରାଇବା ପାଇଁ କାବ୍ୟ ଲେଖାଯାଉଥିଲା ରୀତି ସାହିତ୍ୟରେ, ସେମିତି ଆଉ ସାହିତ୍ୟ ରଚନା କରାଗଲା ନାହିଁ। ସାହିତ୍ୟରେ ଆସିଲା ମାନବର ବନ୍ଦନା, ମାନବକୁ ଗୁରୁତ୍ୱ ଦିଆଗଲା। ହେଲା, ମଝି ସମୟରେ ଯେଉଁ ସାହିତ୍ୟ ଭଟକିଗଲା, ଭୋଗ ବିଳାସ ଆଡ଼କୁ, ଆଳଙ୍କାରିକତା ଆଡ଼କୁ ଚାଲି ଯାଇଥିଲା, ସେଥିରୁ ସାହିତ୍ୟ ଧୀରେ ଧୀରେ ପୁଣି ମୁକ୍ତି, ସାହିତ୍ୟକୁ ପୁଣି ମୁକ୍ତି ମିଳିଲା। ତେବେ କ'ଣ ହେଲା ନା, ମାନବ ବନ୍ଦନା ଦେଖାଗଲା, ମଣିଷକୁ ସେମାନେ ଗୁରୁତ୍ୱ ଦେଲେ। ସମାଜ ସଂସ୍କାର, ସମାଜରେ ସଂସ୍କାର ଆଣିବାକୁ ଚେଷ୍ଟା କରାଗଲା ସାହିତ୍ୟ ମାଧ୍ୟମରେ। ବିଭିନ୍ନ ପ୍ରକାର ମନ୍ତ୍ର ତନ୍ତ୍ର ଯେଉଁ ସାହିତ୍ୟ ଥିଲା, ସେସବୁକୁ କ'ଣ, ସେସବୁ ଉପରୁ ଭରସା ତୁଟିବାରେ ଲାଗିଲା ଏବଂ ସମାଜରେ ବିଭିନ୍ନ କୁସଂସ୍କାର, କୁପ୍ରଥା ଯାହା ଥିଲା, ସେସବୁ ଦୂରେଇବାକୁ ଚେଷ୍ଟା କରାଗଲା, ସମାଜରେ ସଂସ୍କାର ଆଣିବାକୁ ଚେଷ୍ଟା କରାଗଲା। ଆଉ କ'ଣ ନା, ମାତୃଭୂମି ଓ ମାତୃଭାଷା ପ୍ରୀତି। ସାହିତ୍ୟରେ ମାତୃଭୂମି ଏବଂ ମାତୃଭାଷା ପ୍ରୀତି ଦେଖିବାକୁ ମିଳିଲା। ମାତୃଭୂମି ଏବଂ ମାତୃଭାଷା ପ୍ରତି ମମତା ଦେଖିବାକୁ ମିଳିଲା। ଆଉ କ'ଣ ହେଲା ନା, ପ୍ରକୃତି ପ୍ରୀତି। ପ୍ରକୃତିକୁ ମଧ୍ୟ ସାହିତ୍ୟ ପ୍ରେରଣା ଦେଲା ଭଲ ପାଇବା ପାଇଁ। ନାରୀ ସ୍ୱାତନ୍ତ୍ର୍ୟ। ନାରୀ, ଏହା ପୂର୍ବରୁ ତୁମେ ଜାଣିଥିବ, ଓଡ଼ିଶାରେ ଏଭଳି ଗୋଟେ ସମୟ ଥିଲା ଯେଉଁ ସମୟରେ ନାରୀମାନଙ୍କୁ ଘରୁ ବାହାରିବାର କ'ଣ ଅନୁମତି ନଥିଲା। ମୁଣ୍ଡରେ ଓଢ଼ଣା ଦେଇ ସେମାନେ 24 ଘଣ୍ଟା ଘର ଭିତରେ ରହୁଥିଲେ। ବାହାରେ କୌଣସି କାର୍ଯ୍ୟରେ ଯୋଗ ଦେବା ପାଇଁ ତାଙ୍କର କ'ଣ ମାନେ ତାଙ୍କୁ ଅନୁମତି ହିଁ ନଥିଲା। ଘରୁ ବାହାରକୁ ବାହାରିବା ପାଇଁ ତାଙ୍କୁ ଅନୁମତି ହିଁ ନଥିଲା। କିନ୍ତୁ ଏବେ ଆଧୁନିକ ବା ଏଇ ନବଜାଗରଣ ସମୟରେ, ନବଜାଗରଣ ଊନବିଂଶ ଶତାବ୍ଦୀରେ ଏଇ ଯେଉଁ ନବଜାଗରଣ ଆସିଲା, ଏଥିରେ କ'ଣ ନାରୀର ସ୍ୱାତନ୍ତ୍ର୍ୟ ଉପରେ ଗୁରୁତ୍ୱ ଦିଆଗଲା, ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦିଆଗଲା, ବ୍ୟକ୍ତି ସ୍ୱାତନ୍ତ୍ର୍ୟ, ମଣିଷକୁ ଗୁରୁତ୍ୱ ଦିଆଗଲା। ଏକ ଈଶ୍ୱର ଭାବନା, ଏକ ଈଶ୍ୱର ଦ୍ୱିତୀୟ ନାସ୍ତି, ଏଇ ଏକ ଈଶ୍ୱର ଭାବନା ମଧ୍ୟ ଏହି ସମୟରେ ଆସିଲା। ଇତିହାସ ଓ ଐତିହ୍ୟ ପ୍ରତି ଶ୍ରଦ୍ଧା। ଇତିହାସ ପ୍ରତି ଶ୍ରଦ୍ଧା, ଆମ ମନ ଭିତରେ ଆମ ପୂର୍ବପୁରୁଷଙ୍କ ପ୍ରତି ଶ୍ରଦ୍ଧା ବା ସମ୍ମାନ ଆଣିବା ପାଇଁ ଚେଷ୍ଟା କରାଗଲା। ଆମ ପୂର୍ବପୁରୁଷ, ଆମ ପାଇକମାନେ କିଭଳି ଭାବରେ ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ଯୁଦ୍ଧ କରି ଆମ ରାଜ୍ୟକୁ ସୁରକ୍ଷିତ ରଖିଥିଲେ, ସେସବୁ ତାଙ୍କ ବୀରତ୍ୱର କାହାଣୀ ଆମକୁ କୁହାଗଲା ସାହିତ୍ୟ ମାଧ୍ୟମରେ। ତାଙ୍କ ବୀରତ୍ୱର ତାଙ୍କ କାହାଣୀ ମାଧ୍ୟମରେ ଆମେ କ'ଣ ଆମ ଇତିହାସ ଏବଂ ଐତିହ୍ୟ ପ୍ରତି ଶ୍ରଦ୍ଧା ଜାଗ୍ରତ କରିବା ପାଇଁ ଚେଷ୍ଟା କରାଗଲା। ଆଉ କ'ଣ ଥିଲା ନା, ବିଜ୍ଞାନ ମନସ୍କତା ହେଲା। ବିଜ୍ଞାନ ମନସ୍କତା କରିବା ପାଇଁ ଆମକୁ ଚେଷ୍ଟା କରାଗଲା। ଅନ୍ଧ ଭାବରେ କୌଣସି କଥାକୁ ବିଶ୍ୱାସ ନ କରି ଯୁକ୍ତିଯୁକ୍ତ କଥାକୁ ଗ୍ରହଣ କରିବା ପାଇଁ ଆମକୁ ଆହ୍ୱାନ ଦିଆଗଲା ଏଇ ନବଜାଗରଣ ସମୟରେ ଊନବିଂଶ ଶତାବ୍ଦୀରେ। ହେଲା, ଆଉ କ'ଣ ନା, ବିଧବା ବିବାହ ପ୍ରତି ସମର୍ଥନ। ହେଲା, ବିଧବା ବିବାହ ପ୍ରଥା ଆଦୌ ନଥିଲା ଓଡ଼ିଶାରେ। ତେବେ ଏହି ସମୟରେ ହିଁ ବିଧବା ବିବାହ ପ୍ରଥା ପ୍ରଚଳନ କରାଗଲା। ଯିଏ ଥରେ ବିଧବା ହେଇଯାଉଥିଲା, ସେଥିରେ ଆଗରୁ ତ ସତୀଦାହ ପ୍ରଥା ମଧ୍ୟ ଥିଲା, ଯାହାକୁ ରାଜା ରାମମୋହନ ରାୟ ଉଚ୍ଛେଦ କରିଥିଲେ, ତୁମେ ଜାଣିଥିବ। ତେବେ ବିଧବା ବିବାହ ପ୍ରଥା ମଧ୍ୟ ଏଇ ଊନବିଂଶ ଶତାବ୍ଦୀରେ ଆରମ୍ଭ କରାଗଲା। ଯିଏ ଯାହାର ସ୍ୱାମୀ ମରିଯାଉଥିଲେ, ତାଙ୍କୁ ପୁଣି ଥରେ ବିବାହ କରିବାର ଅନୁମତି ବା ସୁଯୋଗ ମିଳିଲା। ହେଲା, ଜୀବନ ସାରା ଦୁଃଖରେ ଏକା ଏକା ଜୀବନ ନ କାଟି ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେବାର ସୁଯୋଗ ନାରୀମାନଙ୍କୁ ମିଳିଲା। ବାଲ୍ୟ ବିବାହର ବିରୋଧ କରାଗଲା। ବାଲ୍ୟ ବିବାହର ଅନେକ ମାନସିକ, ଶାରୀରିକ ପ୍ରଭାବ ପଡ଼ିଥାଏ ମଣିଷ ଉପରେ। ତେବେ ବାଲ୍ୟ ବିବାହକୁ ବିରୋଧ କରାଗଲା। ସ୍ୱାଧୀନତା ବୋଧ ପ୍ରଭୃତି ଏବଂ ସ୍ୱାଧୀନତା ବୋଧ ଆମ ଭିତରେ, ଆମ ଜାତିରେ ଜାଗ୍ରତ କରିବା ପାଇଁ ଚେଷ୍ଟା କରାଗଲା। କାରଣ ଏବଂ ଏହା ଥିଲା ମୁଖ୍ୟ ସ୍ୱର। ସ୍ୱାଧୀନତା ବୋଧ, ସ୍ୱତନ୍ତ୍ରତା ଆଣିବା ଆମ ଦେଶ ପାଇଁ ନିତ୍ୟାନ୍ତ ଜରୁରୀ ହୋଇପଡ଼ିଥିଲା ଇଂରେଜମାନଙ୍କର କବଳରୁ। ତେଣୁ ସ୍ୱାଧୀନତା ବୋଧ ଅତି ସୁଦୃଢ଼ ଭାବରେ ସୁଦୃଢ଼ ହେଇଥିଲା ଏଇ ଊନବିଂଶ ଶତାବ୍ଦୀରେ। ହେଲା, ଏହି ସମୟରେ ବଙ୍ଗଳାର ନୂତନ ଲେଖକ ଗୋଷ୍ଠୀର ଆବିର୍ଭାବ ମଧ୍ୟ ଘଟିଥିଲା। ଏ ସମୟରେ ବଙ୍ଗଳାରେ ମଧ୍ୟ ଗୋଟେ ନୂତନ ଗୋଷ୍ଠୀର ଆବିର୍ଭାବ ଘଟିଲା, ଯେଉଁମାନଙ୍କ ମଧ୍ୟରେ ଥିଲେ ମାଇକେଲ ମଧୁସୂଦନ ଦତ୍ତ, ବଙ୍କିମ ଚନ୍ଦ୍ର, ନବୀନ ସେନ, ହେମଚନ୍ଦ୍ର, ରବୀନ୍ଦ୍ରନାଥ ଠାକୁର ପ୍ରମୁଖ ଲେଖକମାନେ ବଙ୍ଗଳା ଭାଷାରେ ରଚନା କଲେ ନୂତନ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ ଓ ସମାଲୋଚନା ଇତ୍ୟାଦି। ହେଲା, ବିଭିନ୍ନ ପ୍ରକାରର ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ, ସମାଲୋଚନା ବଙ୍ଗଳା ସାହିତ୍ୟରେ ଲେଖା ଆରମ୍ଭ ହୋଇଗଲା। ଓଡ଼ିଶାରେ 1870 ମସିହା ବେଳକୁ ନବଶିକ୍ଷିତ ଗୋଷ୍ଠୀର ହେଲା ଆବିର୍ଭାବ। ହେଲା, ନଅଙ୍କ ଦୁର୍ଭିକ୍ଷ ପଡ଼ିଲା। ନଅଙ୍କ ଦୁର୍ଭିକ୍ଷରୁ ଓଡ଼ିଶାର ଚେତନା ଆସିଲା। କିନ୍ତୁ ତା ପୂର୍ବରୁ ବଙ୍ଗଳାରେ, ଯେହେତୁ କଲିକତାରେ ପ୍ରଥମ, ତା ପୂର୍ବରୁ ଶିକ୍ଷିତ ଗୋଷ୍ଠୀଙ୍କର ଆବିର୍ଭାବ ହୋଇଥିଲା, ତେଣୁ ନବଜାଗରଣ ଆରମ୍ଭ ହୋଇଯାଇଥିଲା। କେଉଁଠି? ବଙ୍ଗଳା ସାହିତ୍ୟରେ। ବଙ୍ଗଳା ସାହିତ୍ୟରେ ନବଜାଗରଣ ଆରମ୍ଭ ହୋଇଥିଲା। ତେବେ ଯେତେବେଳେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଆସିଲା, ଏତେ ସବୁ କହିବାର ଉଦ୍ଦେଶ୍ୟ ଲେଖକଙ୍କର ବା ସିଲାବସ୍ କମିଟିର ତାର କହିବାର ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଓଡ଼ିଶାରେ ନବଜାଗରଣର ସୃଷ୍ଟି ହେଲା ନଅଙ୍କ ଦୁର୍ଭିକ୍ଷ ପରେ ପରେ। ନଅଙ୍କ ଦୁର୍ଭିକ୍ଷ ପରେ ପରେ ଓଡ଼ିଶାରେ କ'ଣ ସମସ୍ତେ ଏକାଠି ହେଇ ଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଏବଂ ଇଂରେଜମାନଙ୍କୁ ଏ ଦେଶରୁ ହଟେଇବା ପାଇଁ ଚେଷ୍ଟା କଲେ ଏବଂ ନବଜାଗରଣ ତାଙ୍କ ଭିତରେ ଆସିଲା। ସେ 1870 ମସିହା ବେଳକୁ ନବଶିକ୍ଷିତର ଗୋଷ୍ଠୀ ଯେତେବେଳେ ବାହାରିଲେ ଓଡ଼ିଶାରେ, ସେତେବେଳେ ଆବିର୍ଭାବ ହେଲା ଏବଂ ବ୍ରାହ୍ମ ଧର୍ମ ମଧ୍ୟ ଓଡ଼ିଶାରେ ପ୍ରସାରିତ ହେଲା। ଏ ବ୍ରାହ୍ମ ଧର୍ମର ଏଇ ଯେଉଁ ଉଦ୍ଦେଶ୍ୟ ସବୁ, ବ୍ରାହ୍ମ ଧର୍ମର ଏଇ ଯେଉଁ ମାନବ ବନ୍ଦନା, ସମାଜ ସଂସ୍କାର, ଏସବୁ ଉଦ୍ଦେଶ୍ୟ ଯେଉଁ ତାର ଥିଲା, ଏସବୁ ଓଡ଼ିଶାରେ ମଧ୍ୟ ପ୍ରସାରିତ ହେଲା। ନଅଙ୍କ ଦୁର୍ଭିକ୍ଷ ପରେ 1870 ମସିହା ବେଳକୁ ପ୍ରସାରିତ ହେଲା ବ୍ରାହ୍ମ ଧର୍ମ ଓଡ଼ିଶାରେ। ପତ୍ର ପତ୍ରିକା ପ୍ରକାଶ ପାଇଲା। ନଅଙ୍କ ଦୁର୍ଭିକ୍ଷର ମହାଶ୍ମଶାନ ଭିତରୁ ଓଡ଼ିଆ ଜାତିର ହେଲା ନବଜନ୍ମ। ହେଲା, ନଅଙ୍କ ଦୁର୍ଭିକ୍ଷ ପରଠାରୁ ଜାଗ୍ରତ ହେଲା ଓଡ଼ିଆ ଜାତି। ଓଡ଼ିଆ ଭାଷାକୁ ଓଡ଼ିଶାକୁ ଉଠେଇ ଦେବାର ସରକାରୀ ଆଦେଶନାମା ବିରୁଦ୍ଧରେ ଆରମ୍ଭ ହେଲା ଭାଷା ସୁରକ୍ଷା ଆନ୍ଦୋଳନ। ଓଡ଼ିଆ ଭାଷାକୁ ଏବଂ ଓଡ଼ିଶାକୁ, ଓଡ଼ିଆ ଭାଷାକୁ ଉଠେଇ ଦେବା ପାଇଁ ଚେଷ୍ଟା କରୁଥିଲେ କିଏ? ବଙ୍ଗର ଯେଉଁ ନବାବ ବା ସେଠିକାର ଯେଉଁ ଶାସକ। ଏଇ ମାତୃଭାଷା ପ୍ରୀତିରୁ ଜନ୍ମ ନେଲା ଆଧୁନିକ ଓଡ଼ିଆ ସାହିତ୍ୟ। ହେଲା, ତେବେ ସେ କହୁଛନ୍ତି ଯେ ଓଡ଼ିଆ ଭାଷା ଗୋଟେ ମରଣ ସଙ୍କଟରୁ ରକ୍ଷା ପାଇଲା। ହଁ, କାହିଁକି? ଭାଷା ସୁରକ୍ଷା ଆନ୍ଦୋଳନ ମାଧ୍ୟମରେ। କାରଣ ତା ପୂର୍ବରୁ ଯେହେତୁ ଓଡ଼ିଆ ଭାଷା ଗୋଟେ କ'ଣ ନିର୍ଦ୍ଦିଷ୍ଟ ବର୍ଣ୍ଣମାଳା ନଥିଲା ଓଡ଼ିଆ ଭାଷାରେ, ତେଣୁ ଏ ଅଞ୍ଚଳରେ ବଙ୍ଗଳା ଭାଷାକୁ ପ୍ରଚଳନ କରିବା ପାଇଁ ବଙ୍ଗର ନବାବ ଆଦେଶ ଦେଇ ଦେଇଥିଲେ। ତେଣୁ ଏହା ବିରୁଦ୍ଧରେ ସଂଗ୍ରାମ ଜାରି ରଖିଥିଲେ ଆମର ଫକୀରମୋହନ ସେନାପତି, ମଧୁସୂଦନ ଦାସ, ମଧୁସୂଦନ ରାଓ, ଏମାନେ ସବୁ ସେଇ ସମୟର ଏମାନେ ସବୁ ଯେଉଁ ପୁରୋଧା ସବୁ ଓଡ଼ିଶାର ଥିଲେ, ଏମାନେ କ'ଣ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଭାଷା ସୁରକ୍ଷା ଆନ୍ଦୋଳନ ଜାରି ରଖିଥିଲେ 1869-70 ମସିହା ବେଳକୁ। ଓ ଏହି ମାତୃଭାଷା ପ୍ରୀତିରୁ ଜନ୍ମ ନେଲା ଆଧୁନିକ ଓଡ଼ିଆ ସାହିତ୍ୟ। ଏଇ ମାତୃଭାଷା ପ୍ରତି ଆମର ଯେଉଁ ପ୍ରୀତି ଆସିଥିଲା, ଏଇଥିରୁ ଆରମ୍ଭ ହୋଇଥିଲା ଆଧୁନିକ ଓଡ଼ିଆ ସାହିତ୍ୟ। ଇଂରେଜୀ ଶିକ୍ଷାପ୍ରାପ୍ତ ତରୁଣ ଶିକ୍ଷିତ ଗୋଷ୍ଠୀଙ୍କ ମଧ୍ୟରୁ କେତେକ ସମାଜ ଓ ମାତୃଭୂମି ସଚେତନ ଶିକ୍ଷିତ ବ୍ୟକ୍ତି ପ୍ରାଚୀନ ଓଡ଼ିଆ ସାହିତ୍ୟ ପ୍ରତି ବୀତସ୍ପୃହ ହୋଇ ସୃଷ୍ଟି କଲେ ପାଶ୍ଚାତ୍ୟ ସାହିତ୍ୟ ଆଦର୍ଶରେ ନୂତନ ଓଡ଼ିଆ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ, ରମ୍ୟ ରଚନା, ଜୀବନୀ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ସମାଲୋଚନା ଇତ୍ୟାଦି। ହେଲା, ଯେଉଁମାନେ ସବୁ ପାଠ ପଢ଼ିଲେ ନବଶିକ୍ଷିତ, ସେମାନେ କ'ଣ କଲେ? ପ୍ରାଚୀନ ଓଡ଼ିଆ ସାହିତ୍ୟକୁ କ'ଣ, ଓଡ଼ିଆ ସାହିତ୍ୟକୁ ପ୍ରାଚୀନତାରୁ ମୁକ୍ତ ଦେଲେ। ପ୍ରାଚୀନ ସାହିତ୍ୟ ପ୍ରତି ସେମାନଙ୍କ ମନରେ ଆସିଲା ବୀତସ୍ପୃହ ଭାବନା। ସେମାନେ ପାଶ୍ଚାତ୍ୟ ସାହିତ୍ୟ ଦ୍ୱାରା ପ୍ରଭାବିତ ହେଲେ ଏବଂ ଓଡ଼ିଆ ସାହିତ୍ୟରେ ଆରମ୍ଭ କଲେ କ'ଣ? ଓଡ଼ିଆ କାବ୍ୟ, କବିତା, ସେ ପୁରାଣ, ତନ୍ତ୍ର ସାହିତ୍ୟ, ସନ୍ଥ ସାହିତ୍ୟ, ସେସବୁ ପ୍ରତି ତାଙ୍କର ଆଉ ଶ୍ରଦ୍ଧା ରହିଲା ନାହିଁ। ଆଧୁନିକ ଯେଉଁ ଶିକ୍ଷିତ ଗୋଷ୍ଠୀ ଯେଉଁମାନେ ବାହାରିଲେ, ଯେଉଁମାନଙ୍କ ମନରେ ମାତୃଭୂମି ଆଉ ମାତୃଭାଷା ପ୍ରତି ସ୍ନେହ ଆଦର ଜନ୍ମିଲା, ସେମାନେ ଶିକ୍ଷିତ ଏବଂ ସେମାନେ କ'ଣ କଲେ ନା ପାଶ୍ଚାତ୍ୟ ସାହିତ୍ୟର ପ୍ରଭାବରେ ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କଲେ। ଆଧୁନିକ ଓଡ଼ିଆ ସାହିତ୍ୟ ହେଲା ପାଶ୍ଚାତ୍ୟ ସାହିତ୍ୟର ଅମୃତମୟ ଫଳଶ୍ରୁତି ହେଲା। ପାଶ୍ଚାତ୍ୟ ସାହିତ୍ୟକୁ ଅନୁସରଣ କରି ସେ ପାଶ୍ଚାତ୍ୟ ସାହିତ୍ୟରୁ ରସ ଉପାଦାନ ବା ରସ ନୁହଁ, ଉପାଦାନ ସଂଗ୍ରହ କରି ଓଡ଼ିଆ ଲେଖକମାନେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କଲେ। ଯେଉଁ ନବରୁଚି ଓ ନବଚେତନା ଦେଖାଦେଲା, ତାହା ହିଁ ଆଧୁନିକ ଓଡ଼ିଆ ସାହିତ୍ୟର ଆଦି ପର୍ବର ହେଲା ପ୍ରଧାନ ଉପଜୀବ୍ୟ ହେଲା। ତେବେ ଆଧୁନିକ ଓଡ଼ିଆ ସାହିତ୍ୟ ଏଇଠୁ ଆରମ୍ଭ ହେଲା। ଯଦିଓ ଆଧୁନିକ ଚେତନାର ଭିନ୍ନ ଭିନ୍ନ ଦିଗ ସାହିତ୍ୟରେ ରୂପ ନେଲା, ତଥାପି ଔପନିବେଶିକ ଶାସନ ଭିତରେ ଯେଉଁ ମାନସିକତା ଜନ୍ମ ନେଲା, ତାହା ଔପନିବେଶିକ ମାନସିକତାରୁ ସମ୍ପୂର୍ଣ୍ଣ ମୁକ୍ତ ହେଲା ନାହିଁ ଓ ସେହି ସାହିତ୍ୟ ମଧ୍ୟ ସେଥିରୁ ମୁକ୍ତ ନ ହୋଇ ହୋଇଗଲା ଔପନିବେଶିକ ଆଧୁନିକ ସାହିତ୍ୟ ହେଲା। ତେବେ ନବରୁଚି ଆଉ ନବଚେତନା ଦେଖାଦେଲା। ଆଧୁନିକ ନୂଆ ନୂଆ ରୁଚି, ଆମେ ଆଉ ସେ ଯେଉଁ ସନ୍ଥ ସାହିତ୍ୟ, ଚଉତିଶା, କୋଇଲି, ପୁରାଣ ଏସବୁ ନ ଲେଖିକିରି କ'ଣ ଲେଖିଲେ ସେମାନେ? ପାଶ୍ଚାତ୍ୟ ସାହିତ୍ୟର ଅନୁସରଣରେ ପ୍ରବନ୍ଧ, ନାଟକ, ଉପନ୍ୟାସ, ଗଳ୍ପ, କବିତା ଏସବୁ ରଚନା ଆରମ୍ଭ ହେଇଗଲା। ଏବଂ ଆଉ କ'ଣ ହେଲା ନା, ଔପନିବେଶିକ ଶାସନ ଯେହେତୁ ଚାଲିଥିଲା, ଉପନିବେଶବାଦ ଯେହେତୁ ଇଂରେଜମାନେ ଏଠି ବ୍ୟାପାର ବଣିଜ ତାଙ୍କର ଉପନିବେଶର ଏଇଟା ମୁଖ୍ୟ ସ୍ଥଳ ଥିଲା। ଏଇ ଔପନିବେଶିକ ଶାସନ ଭିତରେ ଯେଉଁ ମାନସିକତା ଜନ୍ମ ନେଇଥିଲା, ଯେଉଁ ମାନସିକତା ଆମର ଜନ୍ମ ନେଲା ଇଂରେଜମାନଙ୍କ ବିରୁଦ୍ଧରେ, ମାନବ ବନ୍ଦନା, ସମାଜ ସଂସ୍କାର, ନାରୀ ଶିକ୍ଷା, ବ୍ୟକ୍ତି ସ୍ୱତନ୍ତ୍ର, ଏକେଶ୍ୱରବାଦ, ଏସବୁ ଯାହା ଜନ୍ମ ନେଲା, ଏସବୁ ଏଇ ଯେଉଁ ମାନସିକତା ସବୁ ଜନ୍ମ ନେଲା, ଏସବୁ କ'ଣ ସାହିତ୍ୟରେ ପ୍ରତିଫଳିତ ହେଲା, ସାହିତ୍ୟରେ ଏସବୁ ଦେଖିବାକୁ ମିଳିଲା। ତେବେ ଆମ ସାହିତ୍ୟ କ'ଣ, ସେ ସାହିତ୍ୟ କ'ଣ ମୁକ୍ତ ହେଇଗଲା ଔପନିବେଶିକ ଆଧୁନିକ ସାହିତ୍ୟ ହେଲା। ତେବେ ଏହା ଥିଲା ଓଡ଼ିଆ ସାହିତ୍ୟ କଥା ଆଧୁନିକ ଭାଗର ପ୍ରଥମ ପର୍ଯ୍ୟାୟ। ତେବେ ମୁଁ ଆଶା କରୁଛି ପ୍ରଥମ ପର୍ଯ୍ୟାୟଟି ତୁମେ ଭଲ ଭାବରେ ବୁଝିପାରିଥିବ, କିଭଳି ଭାବରେ ଓଡ଼ିଆ ଆଧୁନିକ ସାହିତ୍ୟର ଉନ୍ମେଷ ଘଟିଛି ଏବଂ ବିକାଶ ଆରମ୍ଭ ହେଇଛି। ଏବଂ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଗକୁ ଯିବା। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।